ରିଲ୍ସ ପାଇଁ କାର୍ତ୍ତିକ ଡାଇଲଗ ଘୋଷୁଛି। ସେ ଏବେ ଲେଖିକି ରଖିଦେଇଛି, ଯେଉଁ ଡାଇଲଗ୍ରେ ସେ ଭିଡ଼ିଓ କରିବ, ସେ ଲେଖିକି ରଖିଦେଇଛି, ସେ ଏବେ ଘୋଷୁଛି। ଏଇ ଟାଇମ୍ରେ କିଏ ନାହାନ୍ତି ରାସ୍ତାରେ, ସେଥିପାଇଁ ସେ କହିଲା ଭିଡ଼ିଓ ଯା ଗୋଟେ କରିବା। ମୁଁ ଘରଠୁ ଏଇନେ ଉଠିକି ଆସିଲି। ତ କାର୍ତ୍ତିକର ମୁଁ ଏଇନେ ଭିଡ଼ିଓ କରିପାରିବିନି, ତ କାର୍ତ୍ତିକ ସରି, ନେକ୍ସଟ ଟାଇମ୍ ଭିଡ଼ିଓ କରିବା। ଯାଉଛି ହେଲା, ଯିବି ସିଆଡ଼େ, ଚନ୍ଦିମା କଲ୍ କଲି। ମୁଁ ଏ ଭିଡ଼ିଓଟି କଣ୍ଟିନ୍ୟୁ ରଖିଛି, ମୁଁ ଯିବି। ଆଉ ଦୁଇ ଜଣ ସାଙ୍ଗ ଅପେକ୍ଷା କରିଛନ୍ତି। ଏ ଭିଡ଼ିଓର ପୂର୍ବ ଭିଡ଼ିଓରେ ଯେଉଁମାନେ ଥିଲେ, ସେମାନେ ଅପେକ୍ଷା କରିଛନ୍ତି। ଆମେ ଗଲେ ପୁଣି କୁଆଡ଼େ ବୁଲିବାକୁ ଯିବୁ, ସେଇଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। କାର୍ତ୍ତିକ ତା ବାଟରେ ସେ ପଳେଇଲା ଭଲ ପିଲା ଭଳିଆ। କାର୍ତ୍ତିକ ଚାଲିଗଲା, ଟାଟା ଟାଟା। ହଁ, ରେଡ଼ି, ଚଲ, କାଲି ଦେଖା ହବା। ଆଇଥିଲୁ ଭିଡ଼ିଓ ବନେଇବାକୁ ରାଣ। ଆଉ କ'ଣ ହେଇଛି? ରାଗି ଯାଇଛୁ କି? କ'ଣ ପାଇଁ? ଏତେ ଭଲ ପିଲାଟା ଦେଖୁଛ ଟିକେ, ଏତେ ଭଲ ପିଲାଟା। ଏ ଚାଲ ଯିବା ଯିବା ଯିବା, ଲେଟ୍ ହେଲାଣି, ଯିବା। ସେଇଠୁ ଆମେ ଆସିଲା ପରେ ଗାଡ଼ି ଧରିକି ଆସିଛୁ ଭାରି ଜାଗାକୁ ଯାଉଛୁ, ବୁଲାବୁଲି କରିବୁ ଆମେ ତିନି। ନାଇଁ, କାଲି ଆମେ ତିନି ଜଣ ଥିଲୁ, ଆଜି ବି ତିନି ଜଣ। ହସୁନୁ ଟିକେ, ମୁହଁଟା ହସୁନୁ ଟିକେ, ଲୋକମାନେ ଦେଖିବେ କହିବେ। ଆଉ ଗାଡ଼ିରେ ଯାଉଛୁ, ରାସ୍ତା ମଝିରେ ଅଟକିକି ଆମେ ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲୁ। ଏତିକି ଖାଲି କହିବା ପାଇଁ। କାଲିର ଅଧା ମଜା ଆମେ ଦେଖେଇଥିଲୁ, ଆଜି ସବୁ ସମ୍ପୂର୍ଣ୍ଣ, ଆଜି ଫୁଲ୍ ମଜା। କ'ଣ ହବ? କ'ଣ ଧରିଛି? ଯା, ଏତିକି କଟ୍ କରିବା। ରହୁଛି, ପୁଣି ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଟିକେ ଶୁଣ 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 ଶୁଣ। ଏଟା ଆମର ଗାଡ଼ିଟା ବନ୍ଦ ହେଲା। ନୂଆ ଗାଁଟା କୋଉ ପଟେ? କୋଉ ପଟେ? ସିଧା ନୂଆ ଗାଁ ଭଗବତୀପୁର ପୁଣି କଣ?
ନୂଆ ଗାଁ।
ଭଗବତୀପୁର କୁଆଡ଼େ?
कौन है ये लोग?
ଭଗବତୀ।
कहाँ से आते हैं?
ପିଲାରା ଆମକୁ ଆଡ୍ରେସ୍ କହିଲେନି, କାହିଁକିନା ଆମେ ଦେଖାଯାଉଛୁ ଆତଙ୍କବାଦୀ ଭଳିଆ, ତେଣୁ ମୁଁ କହିଲିନି। ଆରେ ନୂଆ ଗାଁ ଭଗବତୀପୁର କୋଉ ପଟେ? ସିଧାଟି ଏଇଟାଟି ସେଇ ପିଲାରା କଣ ସିଆଡ଼େ ଦେଖେଇଲେ, ମାନେ ସେପଟକୁ ଦେଖେଇଲେ, ବାଣପୁର ଆଡ଼େ ଦେଖେଇଲେ। ଏପଟଟି ଧନ୍ୟବାଦ। ଘାଲି ଦେଲେ ଆମକୁ, ଘାଲି ଦେଲେ ପିଲାରା, ଘାଲି। ଛୋଟ ପିଲାରା ଆମକୁ ଭୁଲ ଲୋକେସନ ବତଉଥିଲେ, ମାନେ ଏଇପଟକୁ ଭଗବତୀପୁର ନୂଆ ଗାଁ ଆମେ ଜାଣିଛୁ ଆମ ଗାଁ ପାଖରେ, ଆଉ ସେମାନେ ଆମକୁ ଏପଟକୁ ବତଉଛନ୍ତି, ବାଣପୁର ପଟକୁ। ଏ ସେ ମୁହଁରା ଟିକେ ପୋଛାପୋଛି କର, ସେ ଆତଙ୍କବାଦୀ ଭଳିଆ ଦେଖାଯାଉଛ। ତମ ଗାଁକୁ ଆମ ଗାଁ ମ୍ୟାଚ୍ ରଖିବା ହେଲା, ଯିଏ ଜିତିବ କୁରକୁରି କେତେଟା ରଖିବା? କୁରକୁରି 36ଟା, 36ଟା କୁରକୁରି ଥୁଆ ହବ। ତମ ଗାଁ ଆମ ଗାଁ ମ୍ୟାଚ୍ ହବ ହେଲା। କେତିକି କଣ ସେଇ ଖୁଣ୍ଟିଠୁ ଏତିକି ନା କଣ ଯେ? ଆଉ ଆମେ ତମ ଗାଁକୁ ଡେଲି ଆସୁଛୁ ଭଗବତୀ।
ସର୍କଲ ହବ ନା କଣ?
ରଣିଆ।
କାଇଁ ରହୁନ, ଭୋଜି ଅଛି, ଖାଇକି ଯିବ।
ପିଲାରା ଆମକୁ ଭଲ ପାଉନାହାନ୍ତି।
ସିଏ ଲାଜ କରୁଛି।
ଆରେ ଆମର ଖଜୁରିଆ କମ୍ପାନୀ ଗୁଡ଼ା।
ଆକୁ ଜାଣିଛଟି? ଦୁଃଖର କଥା।
ଆମ ଦାଦାଙ୍କର ରିଲେଟିଭ, ଆମର ଦଦା ବାହା ହେଇଥିଲେ ଖୁଡ଼ିଙ୍କି, ଖୁଡ଼ିଙ୍କର ସାନ ପୁଅର ବଡ଼ ପୁଅ।
ବଡ଼ ପୁଅ।
ସରି, A1 group blog କହିବ ହେଲା। ହଁ ଟି, ହଁ ହଁ, କହୁନୁ ଟିକେ। ହଉ, ଦେଖିବୁ ରେ ତୁ କ'ଣ କହୁଛୁ? ହଁ ଟି, ହଉ କହିବୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ହଁ, ଟାଟା। ପିଲାର ପଢ଼ାପଢ଼ି କରୁଛନ୍ତି, ପ୍ଲସ୍ ଆସିକି ଖେଳିବା ପାଇଁ ବହୁତ କଷ୍ଟରେ। ଓ ନମ୍ବର ପିଲା ମୋତେ ଭଲ ଲାଗିଲା, ଏଇ ପିଲାଟା ମିଶାଳିଆ ପିଲାଟା। ଆଉ ଇଏ ଟିକେ ଡରି ଯାଉଛି ହେଲା, ଆକ୍ଚୁଆଲି ଟିକେ ଡରି ଯାଉଛି। ଆଉ ସିଏ ତ ଡରିକି ପଳେଇଛି, ପୁରା ଗଛ ଆଡ଼େ ପଳେଇଛି। ଆଉ ଏଇରା ବି ଦେଖାଯାଉଛନ୍ତି ସେମିତି ଭାତୁଆ ଗେଳା ରଙ୍ଗା ଗେଳା ଭଳିଆ ଏରା, ସେଥିପାଇଁ ଡରି ଯାଉଛନ୍ତି ପିଲା। ଡରିବାର କିଛି ନାହିଁ, ଆମେ ବି ତମ ଭଳିଆ ପିଲାଦିନେ ଏମିତି ଖେଳୁଥିଲୁ।
ଲୋକେସନ ପୁରା ଅଲଗା ପ୍ରକାର।
ଠାକୁର ମନ୍ଦିର ଦେଖେଇ ଜୟ ଗୁରୁ। କାଲି ଯାଇଥିଲି, ପୁଣି ଆଜି ଆସିଯାଇଛି ସେଇ ଜାଗାକୁ। ଓ ଭାଇ, ସେଇ ଭାତୁଆ ଖେଳା, ପାତୁଆ ଖେଳା ତିନି ଜଣ।
ମୋ ଗାଣ୍ଡରୁ ପେଣ୍ଟ ଖସି ଯାଉଛି।
ସେଥିପାଇଁ କହୁଛି ସେଇ ସିଲେଇ କରେ ଭଲରେ। ମନ୍ଦିର ଆସିଛି ଭାରି। ଆରେ ମୁଣ୍ଡିଆର ମୁଣ୍ଡିଆର ମୁଣ୍ଡିଆର। ଓ ଭକ୍ତି ପିଲାଟା ଆସ। ହଁ, ଆମର ଏଣ୍ଟ୍ରି ଏତିକିରେ ଶେଷ। ତାପରେ ଏବେ ଆମେ ବସିବୁ ଏଇଠି।
ମିନିମମ୍ ଘଣ୍ଟାଟେ, ଦେଢ଼ ଘଣ୍ଟା, ନହେଲେ 2 ଘଣ୍ଟା ବସିବୁ ଆଜି।
କଲ୍ କରିନାହାନ୍ତି, ସେ ଯାଏ ବସିବୁ। ଆଉ ମାଣ୍ଡୁଆରେ କଲ୍ ପଳେଇବୁ ଲାଇନ୍ କରିବାକୁ।
ଯେଉଁ କାଲିର ବ୍ଲଗ୍ଟା ହେଇଥିଲା, ତୁ କେତେ ଜଣଙ୍କୁ ସେୟାର କରିଛୁ?
ଗ୍ରୁପରେ ସେଣ୍ଡ କରିଥିଲି।
କେଉଁ ଗ୍ରୁପରେ?
ଆମ ବଜରଙ୍ଗୀ ଗ୍ରୁପରେ।
ସେୟାର ମାନେ ମୁଁ ଭିଡ଼ିଓଟା ଏତେ କଷ୍ଟରେ ଏତେ ସମୟ ଦେଇ କଲି, ତୁ ଗୋଟେ ଜଣଙ୍କୁ ସେୟାର କରି ରହିଗଲୁ।
ବଜରଙ୍ଗୀ ଗ୍ରୁପରେ।
ଡିଲିଟ୍ କରାହବ, ହବନି ଡିଲିଟ୍।
ତୋ ମୁଣ୍ଡ ଶୁଣୁଛି, ସେୟାର କରୁଛି।
ଆମେ ଦୁଇ ଜଣ ବସିଛୁ। ଯେଉଁ ପବନ, ଯେଉଁ ଫିଲିଙ୍ଗସ୍, କହିଲେ ସରିବନି। ଗୁଟୁଆ ଛେପ ପକେଇବାକୁ ଯାଉଥିଲା ସେ, ଆଉ ଗୁଟୁଆ ଛେପ ପକେଇ ପାଇଲାନି, ତ ମୁଁ ଭିଡ଼ିଓ କରୁଛି ନା, ସେଠି ପକେଇଦେଲା।
ବୁଟୁଆ କିଏ ଖାଉଛି?
ପକେଇଦେଲା।
ବୁଟୁଆ ଆମେ ଖାଉଛୁ।
ଜୀବନ କେତେ ଦିନ ମୋ ଭାଇ, ସମସ୍ତେ ବୁଲ, ମଜା କର, ଏନ୍ଜୟ କର, ଅଏସ କର।
ଖାଅ, ସଫଳ ଖାଅ, ସବୁ ଖାଅ।
ସବୁ ସବୁ ଭାଇ ଖାଅ।
ଖାଇବାକୁ ପଇସା ଲାଗୁନି।
ମୁଁ ଗୁଟୁକା ସିଗାରେଟ୍ କଥା ଖାଇବା କଥା କହୁନି, ସବୁ ଜିନିଷ ଖାଅ। କଲରା ଖାଅ, ପିତା ଜିନିଷ ମୁଁ କହୁଛି ଖାଅ, ମାନେ କଲରା, ମାନେ ଆଉ କ'ଣ ପିତା ଅଛି?
ଆଉ ଆଡ଼ ହେଇଯିବ ଆଉ।
ଆଉ ମୁଁ ଜାଣିବାରେ ଖାଲି କଲରା ପିତା ନା ଅଛି, ପିତା ଜିନିଷ ଅଛି, ଲିମ୍ବ ପତ୍ର। ତୁ କାହିଁ ଦଉଛୁ?
ପଚରା କରୁଛୁ, କିଏ ପଚାରୁଛି?
କ୍ୟାମେରା ଆଗକୁ ଆସିଲେ ସିନା କହିବୁ ତୁ। ସେ ଝାଡ଼ା ଯାଇଛି।
ଝାଡ଼ା ଯାଇଛି।
କହୁନୁ ଟିକେ କିଛି।
ମୋ ଇନଷ୍ଟା ଆଇଡି କହ, ଫଲୋ କରିବେ।
ତୋର ତ ଯେତେବେଳକୁ ଗଲେ ଖାଲି ଇନଷ୍ଟାଗ୍ରାମ ଆଇଡି ଫଲୋ କର। ଆଜି ଦିନଟା ଭଲରେ କଟିଲା। ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ସିନ୍ଦୁର ଲଗେଇଥିଲି, ଏବେ ସିନ୍ଦୁର ଲାଗିନି। ଗୋଟେ କୋଶ୍ଚିନ୍।
କଣ ଦେଖିବ?
ମୁଁ ସିନ୍ଦୁର ମଝିରେ ପୋଛି ଦେଇଛି।
ଗୋଟେ ଝିଅଟେ କଣ କହିଲା କହୁନୁ ସେଇଟା?
ମୁଁ ଆଇଛି ଗୋଟେ ଭିଡ଼ିଓ କରିବା ପାଇଁ।
ଝିଅଟା କଣ କହିଛି?
ଆମେ ଦୋକାନ ଟିକେ ଯାଇଥିଲୁ, ଠିଆ ହେଇଥିଲୁ ଦୋକାନଟି, ଗୋଟେ ଛୋଟ ପିଲାଟା ଆସିଲା, କହିଲା ସିନ୍ଦୁର ଗୁରାକ ମା କାଳିକା ଭଳିଆ ଲଗେଇଛି। ସେଥିପାଇଁ ସିନ୍ଦୁର ପୁଣି ଆ ଗଞ୍ଜିରେ ପୋଛିଲି, ଏ ଚନ୍ଦୁ ଗଞ୍ଜିରେ, ଯେଉଁ ନାଲି କଲର ଗଞ୍ଜି ପିନ୍ଧିଥିଲା।
ସେମିତି ସାଙ୍ଗ ବୋଲି ମୋ ଗଞ୍ଜି ଦେଖେଇଦେଲି।
ସେ ଗଞ୍ଜି ଦେଖେଇଲା, ତା ଗଞ୍ଜି ରେଡ୍ କଲର ଗଞ୍ଜି ହେବା ହେତୁ, ଏଇଠି ତା ରେଡ୍ କଲର ଗଞ୍ଜି ହେବା ହେତୁ ତା ଗଞ୍ଜିରେ ମୁଁ ପୋଛିଦେଲି, କାହିଁକିନା ମୋର ଭାଇଟି ଇଏ ତ ପୋଛିବାକୁ ଦବନି, ଏଇଟା ଚୋଠାଟା, ଏଇଟା ଦବନି କାହାକୁ। କ'ଣ ନା ସତ ନା?
ନାଇଁ, ପଇସା ଦିଅ।
ଘରେ ସିଆଡ଼େ କାମ ଅଛି, ମୋତେ ଘରେ ଅପେକ୍ଷା କରିଛନ୍ତି, କିନ୍ତୁ ଇଆଡ଼େ ମୁଁ ବୁଲୁଛି। କେତେ ଭଲ କାମ ନା?
ଲଗେଇବୁନୁ?
ଆମ ଗାଁ ପାଖରେ।
ଖୋଲା ନଥିବି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ କଞ୍ଚ। ଏଇଠି ହନୁମାନ ଚାଳିଶ ଲେଖା ହେଇଛି। ମୁଁ ଯେତିକି ଜାଣିଛି, ଆଉ ମୁଁ ଥଙ୍ଗିଗଲି ଟିକେ, ଜାଣିଛି ଟିକେ ଟିକେ ଜାଣିଛି, ହେଲେ ଥଙ୍ଗିଗଲି ଆଉ ମନେ ନାହିଁ। ଏଇଠି ହନୁମାନ ଚାଳିଶ ଲେଖା ହେଇଛି। ହନୁମାନ ମନ୍ଦିରକୁ ଯେତେବେଳେ ଆସିକି ତୁମେ ହନୁମାନ ଚାଳିଶଟା ପଢ଼ିଦେବ, ବଡ଼ିରେ ଯେଉଁ ଆଟ୍ରାକ୍ସନ୍, ମାନେ ଯେଉଁ ତାକତ, ଯେଉଁ ସାହସ କାହିଁ ଆଉ ଏଇରା ଆସିକି ଏରା କିଛି ପାଠ ସାଠ କିଛି ନାହିଁ, ପଢ଼ି ପାରୁନି ଏଇରା। ମୁଁ ସକାଳୁ ବି ବ୍ଲଗିଂ କରିଥାନ୍ତି, ଇଆଡ଼େ ଘର କାମ ହେବା ହେତୁ ମୁଁ ଆଉ ସିଆଡ଼େ ବ୍ଲଗିଂ କରିପାରିଲିନି। ସେଥିପାଇଁ 4ଟା ପରେ ଆମେ ସବୁ ବାହାରିଲୁ ବୁଲିବାକୁ, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
XYZ କରିବେ।
XYZ ସବୁ କରିବେ। ଘରେ ଟିକେ ବହୁତ ପ୍ରେସର।
ରୋଜି କିଏ?
ରହୁଛି।